ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଏ। ମାତା ଲକ୍ଷ୍ମୀ କେବଳ ସେହି ବ୍ୟକ୍ତିମାନଙ୍କ ମନସ୍କାମନା ପୂରଣ କରିଥାନ୍ତି, ଯାହାଙ୍କ ମଧ୍ୟରେ କିଛି ଖାସ୍ ଗୁଣ ରହିଥାଏ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ମହିଳାମାନଙ୍କର ଏପରି 10ଟି ଅଭ୍ୟାସ ବିଷୟରେ କହିବାକୁ ଯାଉଛୁ, ଯାହାକୁ ପାଳନ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଏମାନଙ୍କ ଉପରେ ରହିଥାଏ ଓ ଏପରି ମହିଳା ଯେଉଁ ଘରକୁ ଯାଇଥାନ୍ତି, ସେ ଘରେ କେବେ ବି ଧନର ଅଭାବ ଦେଖାଦିଏ ନାହିଁ। ତେବେ ଆସନ୍ତୁ ଜାଣିବା ସେହିପରି କିଛି ଖାସ୍ ଗୁଣ ବିଷୟରେ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଏମିତିରେ ତ ମହିଳାମାନଙ୍କୁ ଘରର ଲକ୍ଷ୍ମୀ ବୋଲି ମନାଯାଏ, କିନ୍ତୁ କିଛି ମହିଳାଙ୍କ ପାଖରେ ଏପରି କିଛି ଗୁଣ ରହିଥାଏ, ଯାହା ପାଇଁ ମାତା ଲକ୍ଷ୍ମୀ ଏମାନଙ୍କ ଉପରେ ସର୍ବଦା ପ୍ରସନ୍ନ ରହିଥାନ୍ତି। ନମ୍ବର 1, ଫ୍ରେଣ୍ଡସ୍, ଯେଉଁ ନାରୀ ସକାଳେ ଏବଂ ସନ୍ଧ୍ୟା ସମୟରେ ନିୟମିତ ଭାବରେ ମାତା ଲକ୍ଷ୍ମୀଙ୍କୁ ପୂଜା କରିଥାଏ, ସେହି ମହିଳାମାନେ ବାକି ମହିଳାମାନଙ୍କ ତୁଳନାରେ ବହୁତ ସକାରାତ୍ମକ ଚିନ୍ତାଧାରାର ହୋଇଥାନ୍ତି। ନିୟମିତ ପୂଜା କରିବା ହେତୁ ଏହି ମହିଳାମାନଙ୍କ ମନ ଅତ୍ୟନ୍ତ ପବିତ୍ର ହୋଇଥାଏ, ଯାହା ପାଇଁ ମାତା ଲକ୍ଷ୍ମୀ ଏମାନଙ୍କ ଉପରେ ସର୍ବଦା ପ୍ରସନ୍ନ ରହିଥାନ୍ତି। ନମ୍ବର 2, ଯେଉଁ ମହିଳାମାନେ ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କ ବ୍ରତ ପାଳନ କରୁଥାନ୍ତି, ସେହି ମହିଳାଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ସଦାସର୍ବଦା ରହିଥାଏ। ଏହି ମହିଳାମାନେ ମାତା ଲକ୍ଷ୍ମୀଙ୍କ ପାଇଁ ଭୋଗବିଳାସ ତ୍ୟାଗ କରିଥାନ୍ତି। ଏମାନଙ୍କ ବଳିଦାନ ପାଇଁ ମାତା ଲକ୍ଷ୍ମୀ ଏମାନଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ନମ୍ବର 3, ଯେଉଁ ମହିଳାମାନେ ଘରେ ଥିବା କନ୍ୟା ସନ୍ତାନଙ୍କୁ ବହୁତ ଗେହ୍ଲା କରୁଥାନ୍ତି, ସେହି ମହିଳାମାନଙ୍କୁ ମାତା ଲକ୍ଷ୍ମୀ ବହୁତ ପସନ୍ଦ କରିଥାନ୍ତି, କାରଣ ଶିଶୁ କନ୍ୟାଙ୍କ ଭିତରେ ସ୍ୱୟଂ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ନମ୍ବର 4, ଯେଉଁ ମହିଳା ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କ ନାମରେ ଘିଅର ଦୀପ ଲଗାଇଥାଏ, ମାତା ଲକ୍ଷ୍ମୀ ତାଙ୍କ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି ଓ ସେମାନଙ୍କର ମନସ୍କାମନା ପୂରଣ ମଧ୍ୟ କରିଥାନ୍ତି। ନମ୍ବର 5, ଯେଉଁ ମହିଳାମାନେ ଗୁରୁବାର ଦିନ ଆମିଷ ଖାଆନ୍ତି ନାହିଁ କିମ୍ବା ଘରେ ଆମିଷ ରୋଷେଇ କରନ୍ତି ନାହିଁ, ତାଙ୍କୁ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ନମ୍ବର 6, ଯେଉଁ ମହିଳାମାନେ ଗୁରୁବାର ଦିନ ଦାନ ଧର୍ମ କରିବା ସହ କିଛି ଶୁଭ କାର୍ଯ୍ୟ ମଧ୍ୟ କରିଥାନ୍ତି, ସେହି ମହିଳାମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ରହିଥାଏ ଏବଂ ଏମାନଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ଲାଭ ହୋଇଥାଏ। ନମ୍ବର 7, ଯେଉଁ ମହିଳାମାନେ ବୟସ୍କ ବୃଦ୍ଧାଙ୍କୁ ସମ୍ମାନିତ କରୁଥାନ୍ତି, ସେପରି ମହିଳାମାନଙ୍କ ଉପରେ ମାତା ଲକ୍ଷ୍ମୀ ସର୍ବଦା ଖୁସି ରହିଥାନ୍ତି। ନମ୍ବର 8, ଯେଉଁ ମହିଳାମାନେ ଘରର ସଦସ୍ୟମାନଙ୍କର ଖୁବ୍ ଯତ୍ନ ନେଉଥାନ୍ତି ଏବଂ ଘରର ଉନ୍ନତି ମଧ୍ୟ ଚିନ୍ତା କରୁଥାନ୍ତି, ସେହି ମହିଳାମାନେ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାନ୍ତି। ଏପରି ମହିଳାମାନଙ୍କ ଜୀବନରେ ମାତା ଲକ୍ଷ୍ମୀ କେବେ ବି ଧନର ଅଭାବ କରନ୍ତି ନାହିଁ। ନମ୍ବର 9, ଯେଉଁ ମହିଳାମାନେ ପରିବାର ସହିତ ବାନ୍ଧି ହୋଇ ରହିଥାନ୍ତି, ସେହି ମହିଳାମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାନ୍ତି। ନମ୍ବର 10, ମାତା ଲକ୍ଷ୍ମୀଙ୍କ ପୂଜାପାଠ କରୁଥିବା ମହିଳାଙ୍କ ଉପରେ ସଦାସର୍ବଦା ମାତା ଲକ୍ଷ୍ମୀ ନିଜର କୃପା ବର୍ଷା କରିଥାନ୍ତି ଏବଂ ତାଙ୍କ ଜୀବନର ସବୁ ଦୁଃଖ କଷ୍ଟକୁ ଦୂର ମଧ୍ୟ କରିଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ମହିଳାମାନଙ୍କର କିଛି ଖାସ୍ ଗୁଣ ବିଷୟରେ, ଯେଉଁ ଗୁଣ ପାଇଁ ମାତା ଲକ୍ଷ୍ମୀ ଏମାନଙ୍କ ଉପରେ କୃପା ବର୍ଷା କରିଥାନ୍ତି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।